ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଯେ କେଉଁ ବ୍ୟକ୍ତିଙ୍କ ସହିତ ବିଲକୁଲ ବି ଶତ୍ରୁତା କରିବା ବିଲକୁଲ ଦରକାର ନାହିଁ। ଶତ୍ରୁତା କରିବା କୌଣସି ଏକ ଜାଗାରେ ଆମେ ଯଦି ଶତ୍ରୁତା କରିଦେଇଛନ୍ତି, ଆମ ଲାଇଫଟାକୁ ନା ପୁରା କେମିତି ଗୋଟେ ବର୍ବାଦ ହେଇଯାଇଥାଏ। ଆମ ଲାଇଫରେ ବହୁତ କିଛି ସୁଖ ସୁବିଧାକୁ ଆମେ ଲସ୍ କରିଦେଇଥାନ୍ତି। ତେବେ କେଉଁମାନଙ୍କ ସହିତ ଶତ୍ରୁତା ଆଦୌ କରିବା କଥା ନାହିଁ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ଅଗଷ୍ଟ 2023 ମସିହା, ମଙ୍ଗଳବାର ଅଛି। ଆମ ଦେଶ 15 ଅଗଷ୍ଟରେ ସ୍ୱାଧୀନ ହେଇଥିଲା। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତମାନଙ୍କୁ। ଆଜି ହେଉଛି ଶ୍ରାବଣ ମାସ କୃଷ୍ଣ ପକ୍ଷ, ଶ୍ରାବଣ ମଳମାସ ଚାଲିଛି। କର୍କଟ ରାଶିରେ ଚନ୍ଦ୍ରମା ଅଛନ୍ତି। ଚତୁର୍ଦ୍ଦଶୀ ରହିଛି ତିଥି। ଦିନ 12:43ରେ ଅମାବାସ୍ୟା ହେଉଛି। ପୁଷ୍ୟା ନକ୍ଷତ୍ରରେ 1:58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି 3ଟା 1ରୁ 4ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 2ରୁ 10ଟା 34 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ହେଉଛି ଆଜିର ପଞ୍ଚାଙ୍ଗ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ଆଜି ହେଉଛି 15 ଅଗଷ୍ଟ। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ଦେଶ ସ୍ୱାଧୀନ ହେଇଥିଲା ମାନେ ଦେଶ ଇଂରେଜମାନଙ୍କର କବଳରେ ଥିଲା। ତେଣୁ ସମସ୍ତେ ଆମେ ତାଙ୍କ କବଳରେ ଥିଲେ, ଆମେ ବହୁତ କଷ୍ଟ ପାଉଥିଲେ, ଆମର ଫ୍ରି ବୋଲି କିଛି ନଥିଲା। ସେଇ ହିସାବରେ ଆଜି ଆପଣମାନଙ୍କୁ କହୁଛି, ଦେଶ ସ୍ୱାଧୀନ ହେଇଯାଇଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କେଉଁଠି ନା କେଉଁଠି ବନ୍ଧା ପଡ଼ିଛନ୍ତି, କାହା ପାଖରେ ନା କେଉଁଠି ଗୋଟେ କଷ୍ଟ ପାଉଛନ୍ତି, କାହା ପାଇଁ କଷ୍ଟ ପାଉଛନ୍ତି ଏବଂ ମନ ଭିତରେ ମନର ବୋଝରେ ବହୁତ ଗୁଡ଼ାଏ କଷ୍ଟକୁ ନେଇକି ଆମେ ବୁଲୁଛନ୍ତି। ଆମେ ମନ ଭିତରେ ଫ୍ରି ହେଇପାରୁନାହାନ୍ତି। ଆଜି ଆପଣମାନଙ୍କୁ କହୁଛି, ଯଦି କୌଣସି ସମସ୍ୟା ଆପଣଙ୍କୁ ବହୁତ କଷ୍ଟ ଦେଉଛି, ଆପଣ କୌଣସି ରିଲେସନରେ ଅଛନ୍ତି, ଆପଣ ସେ ରିଲେସନରୁ ବାହାରି ପାରୁନାହାନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଉଛି, କେହି ଆପଣଙ୍କୁ ବନ୍ଧନ ଭାବରେ ରଖିଛି ବା କୌଣସି ଏକ ଘଟଣାରୁ ଆପଣ ବାହାରି ପାରୁନାହାନ୍ତି, ଆଜିର ଦିନରେ କେବଳ ଯେହେତୁ ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା ନା, ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ ପେପରରେ ଆପଣ ସେଇ ଯେଉଁ ଆପଣଙ୍କର ସମସ୍ୟାକୁ ଲେଖିବେ ବା କୌଣସି ବ୍ୟକ୍ତିକୁ ଆପଣ ଛାଡ଼ି ପାରୁନାହାନ୍ତି, ଆପଣଙ୍କୁ ଧୋକା ମିଳିଛି, ସେ ଧୋକାରେ ଆପଣ କଷ୍ଟରେ ଅଛନ୍ତି, ଇମୋସନରୁ ବାହାରି ପାରୁନାହାନ୍ତି, ଆଜି କ'ଣ କରିବେ, ସେଇ ହ୍ୱାଇଟ୍ ପେପରରେ ଆପଣଙ୍କର ସେଇ ବ୍ୟକ୍ତିର ନାଁ ଲେଖିବେ, ସେ ରିଲେସନକୁ ଯେଉଁ କଷ୍ଟ ପାଉଛନ୍ତି ତାକୁ ଲେଖିବେ। ଲେଖିକି ତାକୁ ମନ ଇଚ୍ଛା ତାକୁ ଗୁଣ୍ଡ କରି ଚିରିବେ, 50 ଥର ତାକୁ ଫାଡ଼ିବେ, ପୁରା ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିସାରିଲା ପରେ ଗୋଟେ ବାଲ୍ଟି ଜଳ ଆଣିବେ, ସେ ଜଳରେ ସେ ଯେଉଁ ଗୁଣ୍ଡକୁ ସବୁ ଭରିବେ, ଭରିକି ତାକୁ ହାତରେ ଏମିତି ତାକୁ ସବୁ ହାତରେ ତାକୁ ନଷ୍ଟ କରିବେ। ସେ ଯେମିତି ଭାବରେ ସେ ଦେଖନ୍ତୁ, ପେପରଟା ଯେତେବେଳେ ନଷ୍ଟ ହେବ ନା, ପୁରା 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 ଛୋଟ ଛୋଟ ହେଇଯିବ, କିଛି ରହିବନି, ପୁରା ଜଳ ସହିତ ମିଶି ପୁରା ତାକୁ ଚକଟି ଦେବେ। ଯେମିତି ପଣା କରନ୍ତି ନା, ସେମିତି ସେ ପେପରକୁ ପୁରା ପଣା କରିଦେବେ ଜଳରେ। କରିସାରିଲା ପରେ ଏହାକୁ କୌଣସି ବୃକ୍ଷ ମୂଳରେ ଢାଳିଦେବେ। ଘର ଭିତରର ବୃକ୍ଷ ହଉ, ଘର ବାହାରର ବୃକ୍ଷ ହେଲେ ଆହୁରି ବହୁତ ଭଲ। ଇମୋସନ୍ ବାହାରି ଯିବ ବାହାରକୁ, ଏ ବାଉଣ୍ଡରୀ ୱାଲ୍ ଭିତରେ ରହିବନି। ଆଜି ଦିନରେ ଆପଣ ଆପଣଙ୍କର ସ୍ୱାଧୀନ ହୁଅନ୍ତୁ, ଆପଣ ନିଜେ ଆପଣଙ୍କର ମନର କଷ୍ଟକୁ ଲେଖି ତାକୁ ଚିରି ତାକୁ ଜଳରେ ଚକଟି ତାକୁ ବାହାରକୁ ଫିଙ୍ଗି ଦିଅନ୍ତୁ। ବାହାରେ ଥିବା କୌଣସି ବୃକ୍ଷ ରାସ୍ତାରେ ଫିଙ୍ଗିବେନି। ଦେଖିବେ ଆପଣଙ୍କର କିଛି ତ ପ୍ରଭାବ ପଡ଼ିବ। ଆପଣ ଯଦି ସେଟାକୁ କରିବେ ନା, ସେ ବ୍ୟକ୍ତିର ନାଁ ଲେଖିବେ, ଆପଣଙ୍କ ମନ ଭିତରୁ ସେ କଷ୍ଟ ନିହାତି ଭାବରେ ବାହାରିବ, ଆପଣଙ୍କର ମନ ବି ସ୍ୱାଧୀନ ହେବ, ଆପଣ ସେ ଇମୋସନରୁ ବାହାରି, ଇମୋସନ କଷ୍ଟ ବହୁତ, ଆପଣ ଏଇଟା କରନ୍ତୁ। ଯଦି ଆପଣ ଇମୋସନାଲ ଟର୍ଚର ହେଉଛନ୍ତି, ଆପଣ କୌଣସି ଜାଗାରେ ବହୁତ ତଡ଼ପିଛନ୍ତି, ବହୁତ କଷ୍ଟ ପାଉଛନ୍ତି, ସ୍ୱାଧୀନତା ଦିବସରେ ଉପାୟ କରନ୍ତୁ। ଦେଶ ସ୍ୱାଧୀନ ହୋଇଥିଲା, ତେଣୁ ଆପଣଙ୍କର ମନ ବି ସ୍ୱାଧୀନ ହେବ, ଆପଣ ବି ଫ୍ରି ହେବେ। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଘର ଆଜି ବାହାରକୁ ଯିବାକୁ ଆପଣଙ୍କର ଇଚ୍ଛା ହେବନି। ଘର ଭିତରେ ବହୁତ ଖାଇବା, ବସିବା, ଶୋଇବା, ମଜା ମଜଲିସ୍, ଘର ପରିବାର ବ୍ୟକ୍ତିଙ୍କ ସହିତ, ବନ୍ଧୁମାନଙ୍କ ସହିତ, ମାମୁଁ ଘରର ବ୍ୟକ୍ତି ମାନେ ମାମୁଁ ଘରକୁ ଯଦି ଯାଇଛନ୍ତି, ବହୁତ ବଢ଼ିଆ ସୁନ୍ଦର କାଟିବେ। ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ହେଇଗଲା, ସେ ଜାଗାରେ ବି ବହୁତ ଭଲ ରହିବେ। ନିଜର ଫ୍ୟାମିଲି ଭିତରେ, ଫ୍ୟାମିଲି ଘର ଭିତରେ ମଧ୍ୟ ବହୁତ ଖୁସିରେ ଆପଣଙ୍କର ଦିନ କଟିବ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ ଏସବୁ ବହୁତ ଭଲ ରହିବ। କୌଣସି ଜାଗାକୁ ଆପଣ ବୁଲାବୁଲି କରିବାକୁ ଯଦି ଯାଇଛନ୍ତି, ଏକାକୀ ଆଜି ଆଦୌ ଯାଇପାରିବେନି। ଆପଣଙ୍କର ମା, ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ବନ୍ଧୁଙ୍କ ସହିତ ଆପଣ ଆଜି ବୁଲାବୁଲି ବହୁତ ଭଲ ରହିବ। ଯେଉଁମାନେ ଦେଶ ସେବାରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନେଭିରେ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କୁ କିଛି ଆୱାର୍ଡ଼ ମିଳିବ। ସେମାନଙ୍କର ଖୁସିର ସୀମା ଆଜି ରହିବନି। ସେମାନଙ୍କ ପାଇଁ ଦିନଟା ବହୁତ କିଛି ଗୋଟେ ସ୍ପେଶାଲ ଅଛି, ବହୁତ ଭଲ ଅଛି ସେମାନଙ୍କ ପାଇଁ। ଖୁସି ମୌଜ ମଜଲିସ ଭିତରେ ଆଜି ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ସ୍ନାନ ଜଳରେ କିଛି ଫିଟିକିରି ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ନିଜ ଲୋକମାନଙ୍କ ସହିତ ଆଜି ଫୋନରେ ବହୁତ ସମୟ କଥା ହେବେ। ନିଜର ଲୋକମାନଙ୍କର ଯେଉଁମାନଙ୍କୁ ଆପଣ ଜାଣିଥିଲେ କିନ୍ତୁ ଟଚ୍ରେ ନଥିଲେ, ନିଜର କଣ୍ଟାକ୍ଟ ଭିତରେ ଥିଲେ ନିଜ ଲୋକ, ସେମାନଙ୍କର ନମ୍ବର ଆପଣ ପାଇପାରନ୍ତି, ସେମାନଙ୍କ ସହିତ କଥା ହେବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କମ୍ୟୁନିକେସନ ବହୁତ ଭଲ ରହିବ। ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ। କୌଣସି ଅନଲାଇନ୍ ସପିଂ କରିପାରନ୍ତି ବା ଆପଣ କୌଣସି ଫୋନ୍, ମୋବାଇଲ, କ୍ୟାମେରା, ଲ୍ୟାପଟପ୍ ଏସବୁ କିଛି ଆପଣ ଅନଲାଇନ୍ ଅର୍ଡ଼ର କରିପାରନ୍ତି ବା ନିଜେ ମଧ୍ୟ କିଛି କିଣାକିଣି କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ମାନଙ୍କ ପାଇଁ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କୌଣସି ଉପହାର ଆପଣଙ୍କୁ ମିଳିପାରେ ଆଜି। ସପିଂ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ରହିଛି। ଆବଶ୍ୟକତା ଯାହା ଥିଲା ତାଠାରୁ ଅଧିକ କିଛି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ସାଥୀମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ବହୁତ କିଛି ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାର ଭିତରେ ବହୁତ ମାହୋଲ ଠିକ୍ ରହିବ। ବହୁତ ବହୁତ ଭଲ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ଆସିବ, କିନ୍ତୁ କୌଣସି ଏକ କଥା କହିବା ପାଇଁ ଆପଣଙ୍କୁ ବାଧ୍ୟ କରାଯାଇପାରେ। ବାଧ୍ୟ ବାଧକତାରେ ଆପଣ କୌଣସି ଅପ୍ରିୟ ସତ୍ୟ କଥା କହି କୌଣସି ଜାଗାରେ ଅପ୍ରିୟ ହୋଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର କୌଣସି ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଗୋଟିଏ ଉପହାର କିଛି ଯୋଉଟାକି ଆପଣଙ୍କୁ କିଛି ବ୍ୟସ୍ତ କରିଦେଇପାରେ, ସେ ଉପହାରକୁ ଦେଖିଲା ପରେ ବା କିଏ କାହାକୁ ଦେବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କର କଥା ପରିବାର ଭିତରେ ଯୋଉଟାକି ଆପଣଙ୍କୁ ଆଜି କିଛି କଷ୍ଟ ଦେଇପାରେ। ଯେଉଁମାନଙ୍କର କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କର ଆବଶ୍ୟକତା ମାନେ ଯାହା ତାଙ୍କର ଆଶା ଥିବ ସେଇଟା ଠାରୁ ଅଧିକ ତାଙ୍କୁ ଧନ ଆଜି ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଇମୋସନ ପାର୍ଟ ବହୁତ ଅଧିକ ରହିବ। ଭାବ ପ୍ରବଣତା ଆପଣଙ୍କ ଭିତରେ ବହୁତ ରହିବ। ନିଜର ଲାଇଫଷ୍ଟାଇଲ, ନିଜର କାର୍ଯ୍ୟ, ନିଜର କର୍ମ, ଯେଉଁ ଡ୍ୟୁଟିରେ ଆପଣଙ୍କୁ ଯେଉଁ ଭଗବାନ ଯେଉଁ ଡ୍ୟୁଟି ଦେଇଛନ୍ତି, ଯେଉଁ କାର୍ଯ୍ୟ ଭିତରେ ଆପଣ ଅଛନ୍ତି, ତାକୁ ନେଇ ଆଜି ଆପଣ ବହୁତ ପଜିଟିଭ ରହିବେ। ଆପଣଙ୍କର ଲାଇଫଷ୍ଟାଇଲର ପରିବର୍ତ୍ତନ ମଧ୍ୟ ଆସିଯିବ। ଆପଣଙ୍କର ଭାବର ପରିବର୍ତ୍ତନ ମଧ୍ୟ ଆସିବ। ଅନ୍ୟକୁ ସାହାଯ୍ୟ କରିବା ସହିତ ଆଜି ନିଜ ପାଇଁ ଯେତିକି ଭାବିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ, ସମାଜ ପାଇଁ ମଧ୍ୟ ସେତିକି ଭାବିବେ। ଅନ୍ୟକୁ ହୃଦୟରୁ କ୍ଷମା ମଧ୍ୟ କରିନେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, କିନ୍ତୁ ଆଜି ଅତ୍ୟଧିକ ଇମୋସନ୍ ଆପଣଙ୍କୁ କୌଣସି ସମସ୍ୟାରେ ପକାଇ ଦେଇପାରେ। ଆଜି ପେଟରେ କଥା ରଖିପାରିବେ ନାହିଁ, କିନ୍ତୁ ଆପଣଙ୍କ ପାଖକୁ ଆପଣଙ୍କର ହଜି ଯାଇଥିବା କିଛି ଜିନିଷ ଆପଣଙ୍କ ପାଖକୁ ଆସିବ। ନିଜର ମା ଆଉ ଯେଉଁ ଜିନିଷକୁ ଆପଣ ବହୁତ ଭଲ ପାଆନ୍ତି, ନିଜର ସନ୍ତାନ, ଏମାନଙ୍କୁ ନେଇ ବହୁତ ପଜିଟିଭ ରହିବେ ଆଜି। ଆପଣ ଚାହିଁବେ ଆଜି ଆପଣଙ୍କର ହିସାବରେ କାର୍ଯ୍ୟ କରିବା ପାଇଁ, ସେମିତି ସବୁବେଳେ ହେଇପାରିନଥାଏ, ତାକୁ ନେଇ ମନରେ କିଛି କଷ୍ଟ ଆସିବ। ସେଥିପାଇଁ ପୁରା ଆପଣ ଇମୋସନ୍ ପାର୍ଟକୁ ନ ଯାଇ କିଛି ପ୍ରାକ୍ଟିକାଲ ହେବା ବି ଜରୁରୀ। ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣ ରହିବ। ନିଜର ପାର୍ଟନର ବିଜନେସ୍ ନାହିଁ, ଯେଉଁମାନେ ନିଜେ ବିଜନେସ୍ କରୁଛନ୍ତି ସେମାନଙ୍କର ବିଜନେସ୍ ପାର୍ଟ ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କଞ୍ଚା କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ଅନ୍ନେସେସରି ଖର୍ଚ୍ଚ ହେବ। ତା ସହିତ ଆପଣଙ୍କର ଚିହ୍ନା ଜଣା ନିଜ କାର୍ଯ୍ୟ ପାଇଁ ମଧ୍ୟ କିଛି ଖର୍ଚ୍ଚ ହେବ।
କିନ୍ତୁ ଅନ୍ନେସେସରି ଖର୍ଚ୍ଚ ଆଜି ଆପଣଙ୍କର ବହୁତ କିଛି ଅଧିକ ହୋଇପାରେ। ବିଶେଷ ଭାବରେ ଆପଣଙ୍କର ଜୁଏଲାରୀକୁ ଆପଣ ଦାୟିତ୍ୱରେ ରଖନ୍ତୁ। କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ଆଜି ସମୁଦ୍ର ସ୍ନାନକୁ ମଧ୍ୟ ଆଭଏଡ କରିନିଅନ୍ତୁ। କୌଣସି ଜାଗାରେ ଜଳ ପଡ଼ିଥିବ, ଆପଣ ସିଡ଼ି ପାହାଚରୁ ଓହ୍ଲାଇବା ସମୟରେ ଘରେ ତ ପାଦଟି ଯେମିତି ଖସି ନଯାଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ବିଶେଷ ଭାବରେ ଜଳଠାରୁ ଦୂରେଇ ରହିବେ। ଜଳ କଷ୍ଟ ମଧ୍ୟ କିଛି ରହିଛି। ଛୋଟ ପିଲାମାନଙ୍କର କେୟାର ଆଜି ବହୁତ ଅଧିକ ନେବେ। ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟାସ୍ତ ପରେ କିଛି ସମସ୍ୟା ଦେଖା ଦେଇପାରେ। ବିଜନେସ୍ ପାର୍ଟ ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କର ଯେଉଁଟା ପ୍ରକୃତରେ ଯେଉଁଟା ଆପଣଙ୍କର ଡ୍ୟୁଟି, ଯେଉଁ କାର୍ଯ୍ୟ, ତା ଉପରେ ହିଁ ଆପଣ ଫୋକସ୍ କରି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଦେବୀ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଧନ ଆସିବ, ସମ୍ମାନ ବୃଦ୍ଧି ପାଇବ, ଶିକ୍ଷାରେ ଉନ୍ନତି ରହିଛି, ପାରିବାରିକ ସହଯୋଗ ମିଳିବ, କର୍ମକ୍ଷେତ୍ରରେ କିଛି ଶୁଭ ଖବର ଆପଣଙ୍କୁ ମିଳିଯିବ, ଯାତ୍ରା ବହୁତ ଶୁଭ ରହିଛି, ଉପହାର କିଛି ମିଳିବ, ଅପରଚ୍ୟୁନିଟି ଆସିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ, ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। କିଛି ଅପରଚ୍ୟୁନିଟି ଆଜି ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଅନଲାଇନ୍ ପେମେଣ୍ଟରେ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ ଆଜି ଅଧିକ। ଦିନ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆପଣଙ୍କର କର୍ମ ଯାହା ଥିବ ତାକୁ ତ କରିବେ, କିନ୍ତୁ ଅନ୍ୟମାନଙ୍କର କର୍ମ କରିବାକୁ ଆଜି ଆପଣଙ୍କର ଅନ୍ୟକୁ ସପୋର୍ଟ ଦେବେ, ଅନ୍ୟର ସପୋର୍ଟ ପିଲାର ହୋଇ ଛିଡ଼ା ହେବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। କିଏ କେଉଁଠି ଅସୁବିଧାରେ ପଡ଼ିଯାଇଛି ତାକୁ ସାହାଯ୍ୟ କରିବେ। ତ ଏହିଭଳି ଭାବରେ ଆଜି ଆପଣଙ୍କର ମନଟି ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟର ସହଯୋଗ କରିବା, ଅନ୍ୟର ଶୁଭ ମନାସିବା, ଅନ୍ୟକୁ ବିପଦରୁ ଆଣିବା, ଅନ୍ୟ ପାଇଁ ବହୁତ ଟାଇମ୍ ଦେବା, ଆଜି ଏମିତି ଭାବରେ ଆପଣଙ୍କର କର୍ମ ଆଜି ସିଆଡ଼କୁ ଡାଇଭର୍ଟ ହେଇଯିବ। ଅନ୍ୟକୁ ଆଜି ଅନେକ ସପୋର୍ଟ ଦେବେ। ବିଶେଷ ଭାବରେ ନିଜର କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କର କଲିଗ ଅଛନ୍ତି, ଯେଉଁମାନେ ଆପଣଙ୍କର ଘରର ପରିବାର ଲୋକ ଅଛନ୍ତି, ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କୁ ଆଜି ସାହାଯ୍ୟ କରିବେ ଆପଣଙ୍କୁ। କିନ୍ତୁ ଆପଣଙ୍କ କାର୍ଯ୍ୟରେ କିଛି ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଶିକ୍ଷା ଭଲ ରହିବ, ପାରିବାରିକ ସହଯୋଗ ମିଳିବ, ସିନିୟର ଜୁନିୟର ସମସ୍ତେ ଆପଣଙ୍କୁ ଭଲ ପାଇବେ। ଯାତ୍ରା ଶୁଭ ରହିଛି, ମନ ଆନନ୍ଦ ଭିତରେ ରହିବ। ଅନ୍ୟକୁ ସାହାଯ୍ୟ କରି ସମାଜ ସେବା କରି ପ୍ରଶଂସା ସାଉଁଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଖୁସି ତ ଆଜି କହିଲେ ନ ସରେ। କେଉଁ କାର୍ଯ୍ୟ ଆଜି ଆପଣଙ୍କର ନ ହେବ, ଖୁସି ତ ବହୁତ ରହିବେ। ସ୍ୱାସ୍ଥ୍ୟ ଠିକ୍ ହେବ, ପରିବାରରୁ ଖୁସି ଆସିବ, ମନର ଇଚ୍ଛା ପୂରଣ ହେବ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ, ଭଲ ଖାଦ୍ୟ ମିଳିବ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ମଧ୍ୟ ବହୁତ ରହିବ ଆପଣଙ୍କର। ଅନେକ ଅପରଚ୍ୟୁନିଟି ଆଜି ଆପଣ ପାଇବେ, ଅନେକ ଗୁଡ଼ିଏ କାର୍ଯ୍ୟର ସଫଳତାର ସ୍ୱାଦ ମଧ୍ୟ ଚାଖିବେ। ବନ୍ଧୁ ସହଯୋଗ ସହିତ ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ହାତ ମୁଠାରେ। ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ସନ୍ତାନ ସୁଖ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବା। କୌଣସି ଏକ ପୁସ୍ତକ ଆପଣଙ୍କୁ ଗୀତା, ଭାଗବତ, କୌଣସି ଆଧ୍ୟାତ୍ମିକ ପୁସ୍ତକ ବା ଯେଉଁମାନଙ୍କର ପାଠ୍ୟ ପୁସ୍ତକ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ କିଛି ଉପହାର ରୂପରେ ମିଳିପାରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟର କଷ୍ଟ ରହିବ, ଦାନ୍ତର ସମସ୍ୟା ଦେଖାଦେଇପାରେ। ଯଦି ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା ପୁଣି ଆଗ୍ରାଭେଟ୍ ହେଇପାରେ। ପେଟର ସମସ୍ୟା ସହିତ ଛାତିରେ ମଧ୍ୟ ଯନ୍ତ୍ରଣା ବା ଛାତିର ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କୁ ଆଜି ମାନସିକ ସ୍ତରରେ କୋଉଠି ନା କୋଉଠି ମନଟା ଭାଙ୍ଗିଯିବ, ସ୍ଥିର ଭାବରେ ରହିପାରିବେନି। କୌଣସି ଏକ ଖବର ଆପଣଙ୍କ ମନକୁ ବହୁତ କଷ୍ଟ ଦେଇପାରେ, ଡିଷ୍ଟର୍ବ କିଛି ରହିବେ। କୌଣସି ଯାତ୍ରା କଷ୍ଟ ଦେଖା ଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ମେଡିସିନ କିଣିପାରନ୍ତି ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କୌଣସି କାର୍ଯ୍ୟ ହେବା ହେଉଥିବ ହେଇପାରିବନି, ତାକୁ ନେଇ ମନରେ କଷ୍ଟ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। କୌଣସି ଏକ ଜାଗାରେ ଆପଣଙ୍କର ଯେଉଁମାନେ ବ୍ୟାଚଲର ଅଛନ୍ତି ତ ବିବାହଘର ପ୍ରସ୍ତାବ ଲାଗିଥିଲା ବା କଥାବାର୍ତ୍ତା ସେ ଜାଗାରେ ହାଲକା କିଛି କଥାବାର୍ତ୍ତା ଆଗେଇ ପାରେ ବା କୌଣସି କାହା ସହିତ କିଛି ଗୋଟେ କମ୍ୟୁନିକେସନ ହେଇପାରେ ବା କୌଣସି ଅଟକିକି ରହିଥିଲା କଥା, ତ ସେ ଜାଗାରେ ହାଲକା କିଛି କଥା ଆଗେଇ ପାରେ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ବହୁତ ସାହାଯ୍ୟ କରିବେ। ବିଜନେସ୍ ବହୁତ ଭଲ ହେବ, ବିଜନେସରେ ବହୁତ ଲାଭବାନ ମଧ୍ୟ ରହିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ତୁଳସୀ ବୃକ୍ଷ ମୂଳରେ କିଛି ମିଠା ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଲିଗାଲ ସମସ୍ୟା ଭିତରେ କିଛି ଫସିଯାଇପାରନ୍ତି। ଶତ୍ରୁ ପୀଡ଼ା କିଛି ରହିଛି। ଲୋନ୍ର ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିବ। ପରିଶ୍ରମ ବହୁତ ଅଧିକ ରହିଛି। ଇମୋସନର କଷ୍ଟ ମଧ୍ୟ ରହିଛି। କାହା ସହିତ ଆଜି ଝଗଡ଼ା କରନ୍ତୁନି, କାହା ସହିତ କୌଣସି ପ୍ରକାରର ଝଗଡ଼ା, କଳି, ଅଶାନ୍ତିକୁ ଯାଆନ୍ତୁନି। କିଛି ଆଖି ବୁଜିକି କିଛି ମାତ୍ରାରେ ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ ପଛେ, କିନ୍ତୁ ସେ ଝଗଡ଼ାକୁ ଆଗକୁ ବଢ଼ାନ୍ତୁନି, କାରଣ ଏଥିରେ ଆପଣଙ୍କର କିଛି କ୍ଷତି ହୋଇପାରେ। ଆପଣଙ୍କର ଇମୋସନ ଯିବ, ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଆଘାତ ଆସିବ, ଆପଣଙ୍କର ମନ କିଛି କଷ୍ଟ ରହିବ। ଖର୍ଚ୍ଚ ମଧ୍ୟ ସେମିତି ବହୁତ କିଛି ରହିଛି। କୌଣସି ଏକ ସ୍ୱାସ୍ଥ୍ୟର ସମସ୍ୟା, କିଛି ଗୋଟେ ରିପୋର୍ଟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ହସ୍ପିଟାଲ ଯିବା, କୌଣସି ହସ୍ପିଟାଲରେ ଆପଣଙ୍କୁ ଆଜି ଭୟ ଲାଗିପାରେ। କୌଣସି ଏକ ଘଟଣା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ, ମନ କଷ୍ଟ ରହିବ, ମନରେ ସଂଯମତା ରକ୍ଷା କରିବେ। କୌଣସି ଘଟଣା ଆପଣଙ୍କୁ ବହୁତ ଭାବରେ ମାନେ କେମିତି ମନଟାକୁ ମାରିଦେବ, କେହି ଆପଣଙ୍କୁ ଭୟଭୀତ କରିଦେବେ ମିଛ କଥା କହି। ତେଣୁ ଆପଣ ଆପଣଙ୍କ ହିସାବରେ ରହିବେ, କାହା ସହିତ କିଛି ଶତ୍ରୁତା କିଛି କରିବେ ନାହିଁ, କିନ୍ତୁ ପରିଶ୍ରମ କରନ୍ତୁ, ନିଜକୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଲୋନ୍ ଆଜି କରନ୍ତୁ ନାହିଁ, କାହା ସହିତ କୌଣସି ଯୁକ୍ତିତର୍କରେ ଆଗକୁ ବଢ଼ନ୍ତୁ ନାହିଁ। ଝିଅମାନେ ନିଜର ସୁରକ୍ଷା ନିଜ ହାତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଇମୋସନର ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। ଆପଣ ଯେଉଁ ଯାହାକୁ ଯାହା ଏଫର୍ଟ ଦେଇଛନ୍ତି ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। ଲୋକ ସମ୍ପର୍କ ବହୁତ ଅଧିକ ହେବ। କଳା କ୍ଷେତ୍ରରେ ଆପଣଙ୍କର ନାଁ ଆଗକୁ ବଢ଼ିବ, ଅପରଚ୍ୟୁନିଟି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧନ ଆସିବ, ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ଅଛି, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ସାମିଲ କରିବାକୁ ଚାହିଁବେ, ରହିପାରିବେ। କେହି ଆଜି ଆପଣଙ୍କୁ ନିମନ୍ତ୍ରଣ କରିପାରନ୍ତି, ଆପଣଙ୍କୁ କେହି ମାନେ ଅତିଥି ରୂପରେ ଡାକିପାରନ୍ତି। ବହୁତ ସାରା ଭଲ ପାଇବା, ବହୁତ ସାରା ସମ୍ମାନ, ବହୁତ ସାରା ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି। ଆଜି ଆପଣଙ୍କର ଖୁସିର ସୀମା ରହିବନି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ନିଜ ମୁଣ୍ଡରେ 3 ଥର ବୁଲାଇ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।